ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ଆମ ବ୍ଲଗକୁ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆମ ଚ୍ୟାନେଲରେ ବହୁତ ଦିନ ହେଲା ବ୍ଲଗିଂ ଭିଡ଼ିଓ ଭଲ ଆସିପାରିନି। ଆଜିଠୁ ଆମେ ଚେଷ୍ଟା କରୁଛୁ ବ୍ଲଗିଂ ଭିଡ଼ିଓ ପ୍ରତ୍ୟେକ ଦିନ ଦେବା ପାଇଁ। ଚାଲନ୍ତୁ, ଆମ ସହିତ ରୁହନ୍ତୁ ଏବଂ ଆମେ କ'ଣ କରୁଛୁ ଦେଖନ୍ତୁ। ଧନ୍ୟବାଦ। ମୁଁ ସକାଳୁ ଆସି ପହଞ୍ଚି ଯାଇଛି। ଆସିକି ଫୋନ୍ କଲି ଏବଂ ହର୍ନ ମାରୁଛି। ସିମି ଆସିକି କବାଟ ଖୋଲିଲେ। ସିଏ ନିଦରେ ବାଉଳା ହେଇକି କବାଟ ଖୋଲୁଛନ୍ତି। ମିଷ୍ଟି ଉଠିନି?
ନା।
କେତେବେଳେ ଶୋଇଲାଣି?
12ଟା ହେଇଗଲା।
ମିଷ୍ଟି ପୁରା ନିଦରେ ଅଛି। ଦେଖନ୍ତୁ, ସେ ପେଟେଇକି ଶୋଇଯାଇଛି। ସେ ରାତିରେ ଟିକେ ଲେଟ୍ରେ ଶୋଏ ତ, ସେଥିପାଇଁ ସେ ଉଠି ପାରିନି ସକାଳୁ। ତାପରେ ଏବେ ଭାବୁଛି କିଛି ଯୋଗ କରିନେବି। ଯୋଗ ବାହାରେ କଲେ ଭଲ, ବଟ୍ ବାହାରେ ବର୍ଷା ପାଇଁ ସବୁ ଦେଖାଉଛି ମୁଁ ବହୁତ ଅପରିଷ୍କାର ହେଇଯାଇଛି। ଆମ ବ୍ୟାକ୍ ସାଇଡ଼୍ରେ ନହେଲେ ମୁଁ ଯୋଗ କରିବାକୁ ଭଲ, ବଟ୍ ବର୍ଷା ପାଇଁ ସେଠି ଭଲ ଲାଗିବନି। ଏଇ ରୁମ୍ରେ କରିବି। ଏଇ ରୁମ୍କୁ ଟିକେ ସଜାଇ। ଏଇଗୁଡ଼ା ହେଉଛି ମିଷ୍ଟିର ଛତା। ଗୋଟେ ଛତା ଏଠି କିଣିଛି, ଆଉ ଗୋଟେ ଛତା ଏବେ ଯାଇଥିଲା ଗାଁକୁ, ସେଠିରୁ ନେଇକି ଆସିଛି। ଏବେ 7ଟା ହେଇଗଲାଣି। ଏବେ ଟିକେ ଯୋଗ କରିବି। ବାହାରେ ରାତିରେ ବହୁତ ବର୍ଷା ହେଉଥିଲା, ବର୍ଷା ଛାଡ଼ି ଯାଇଛି। ସିମି ଉଠିଥିଲେ, ସେ ଆଉଥରେ ଯାଇକି ଶୋଇଯାଇଛନ୍ତି ମିଷ୍ଟି ସହିତ। ମୁଁ ଯୋଗ କରିବି, ତାପରେ ଦେଖିବା କ'ଣ ଦୁଇଟା ଖାଇଦେବି। ମିଷ୍ଟିର ଛତା ଏବଂ ଚେୟାର ସବୁକୁ ସଜାଡ଼ି ଦେଉଛି ଏବଂ ତାପରେ ଯୋଗ କରିବି। ଫିଲହାଲ ଭୋକ ଲାଗିଲାଣି, ଟିଫିନ୍ ତ ହେଇନି ଏଯାଏଁ। ଏବେ ସିମି ଶୋଇଯାଇଛନ୍ତି ପୁଣି, ତାପରେ ଟିଫିନ୍ ହେବାକୁ ଲେଟ୍ ହେବ। ଯାଇକି ଦେଖୁଛୁ ବିସ୍କୁଟ୍ ଫିସ୍କୁଟ୍ କ'ଣ ଦୁଇଟା ଖାଇ ଦେଇଥିବା ଟିଫିନ୍ ହେଲେ। ଏଇ ମିଷ୍ଟି ଉଠି ଯାଇଛି। ମାମା, good morning. Mishti, good morning. Good morning କହିଲା। Good morning. ମିଷ୍ଟିର ନିଦ ଭାଙ୍ଗି ଯାଇଛି। ଏବେ ପାପା ସହିତ ଖେଳିବ। ହଁ, ଏଇଠି ମିଷ୍ଟି ମୁହଁ ଧୋଉଛି। ପାଖରୁ ଦୂରରୁ ତାକୁ ବାହାର ପୁଛ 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 ପୁଛ। ହଁ, କମ୍ପ୍ଲିଟ୍ କମ୍ପ୍ଲିଟ୍। ଏଇଟା ନେ, ଏଇଟା ନେ।
ପାଟି ପୁରାଟା ବି ଟିକେ ଧୋଇଦିଅ।
ଧୁଆ ହେଇଛି।
ଓକେ।
ମିଷ୍ଟିର ମୁହଁ ଧୁଆ ହେଇଗଲା। ଠାକୁରକୁ ନାମ କରିବା। କ୍ରସ୍ ଲେଗ୍ ବସିଯାଅ, ଚକା ମାରିକି ବସ। ଏବେ ନମ କର, ଠାକୁର ନମ କର। ଏମିତି ଆଣ୍ଠେଇକି କର। ହେଲା ହେଲା ହେଲା, ଉଠ ଉଠ ଉଠ। କୁହ ଜୟ ଜଗନ୍ନାଥ। ହେ ମୁହଁଟାକୁ ଖୋଲ। ହଁ, ସିମି ଏବେ ଟିଫିନ୍ ବନେଇବା ଷ୍ଟାର୍ଟ କଲେ। ଚାଲନ୍ତୁ ଦେଖିବା କ'ଣ ଟିଫିନ୍ ବନଉଛନ୍ତି।
ଆଜ୍ଞା।
ସିମି, କ'ଣ ଟିଫିନ୍ ବନଉଛ?
ଉପମା।
ହଉ, ତାହେଲେ ଆଜି ଉପମା ଖାଇବାକୁ ମିଳିବ ଲାଗୁଛି। ଇଏ ପ୍ରୋସେସିଂ ଚାଲିଛି। ଆଉ ମିଷ୍ଟି ଲୋ, ଆଜି ମାମା ଉପମା ବନଉଛନ୍ତି, ତମେ ଖାଇବ? କ'ଣ ଖାଇବ? ରୁଟି ଖାଇବ? ତ ଆଜି ଉପମା। ମିଷ୍ଟି ଆଜି କ'ଣ ଖାଇବ? କ'ଣ ଖାଇବ ଆଜି? ହୁଁ? ପାପା ଖାଇବେ। ଆଉ ମିଷ୍ଟି କ'ଣ ଖାଇବ? କ'ଣ? ମଟନ?
ଛତୁଆ କହୁଛି, ଛତୁଆ।
ମଟନ କହୁଛି।
ଛତୁଆ ଖାଇବ ନା ବାବା? କଣ ଖାଇବ? ଛତୁଆ। ସେ ଛତୁଆ ହିଁ କହୁଛି, ଶୁଣି।
ମିଷ୍ଟି କହୁଛି ମଟନ, ସିମି କହୁଛନ୍ତି ଛତୁଆ।
ମଟନ କହ ତ, ପାପା ଆଣିଲେ ଖାଇବ। ଆଉ ହେଲା।
ହଉ, ଦିଅ।
ମନ୍ଦିର ଯିବା କହୁଥିଲି।
ଡାକ। ଆଜ୍ଞା, ଏଠି କ'ଣ ହେଲା? କ'ଣ ହେଲା? ହଉ, ଡାକିଲ କ'ଣ ପାଇଁ? ମୋତେ କ'ଣ ପାଇଁ ଡାକିଲ? ଆଟା କ'ଣ? ମିଷ୍ଟିର ଗୋଟେ ଆଟା ହେଉଛି କୋଡ୍ ୱାର୍ଡ। ସେ ଛୋଟବେଳୁ ଆଟା ଆଟା କୁହେ। ଆଜି ଯାଏ ମୁଁ କିମ୍ବା ସିମି କିଛି ବୁଝିପାରିନୁ ଆଟା କ'ଣ। ଦେଖାଯାଉ କେବେ ଆମେ ବୁଝିବୁ। ସେ ଯାହା ବି ଗୋଟେ କିଛି ରିଜନ୍ ପଚାରିଲେ, କ'ଣ ପାଇଁ କଲ, କହିଦେବ ଆଟା। ଉପମା ରେଡ଼ି ଖାଇବା ପାଇଁ। ମିଷ୍ଟି, ଆସ ଖାଇବା ନା।
ମିଷ୍ଟି ପାଇଁ ଛତୁଆ, ତା ପାଣି। ସେ ଖାଇବନି ବୋଲି ଯାଇ ତା ପାପା ପାଖେ କକ ହେଲା।
ମିଷ୍ଟି ଖାଇବନି? ହଁ? ନ ଖାଇଲେ ତମେ ଡ୍ୟାନ୍ସ କେମିତି କରିବ? ଏମିତି ଏମିତି ଡ୍ୟାନ୍ସ କେମିତି କରିବ?
ଝଲମଲ କରୁଥିଲା ଏବେ ପୁରା।
ଝଲମଲ କେମିତି କେମିତି ଡ୍ୟାନ୍ସ କରିବ?
ବାଦଲ ବର୍ଷା।
ବାଦଲ ବର୍ଷାରେ ଏମିତି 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 ଯୋଉ କର, କେମିତି କରିବ? ଶକ୍ତି ସରିଯିବ।
ସାବନ କା ପାନି।
ହେଲା, ହଉ, ଟିକେ ଖାଇଦିଅ ତାପରେ।
ଟିକେ ମାମା।
ମିଷ୍ଟି, ଟିକେ ନ ଖାଇଲେ ନା ହେଇଯିବ, ଠିଆ ହୁଅ, ଠିଆ ହୁଅ।
ମାମା।
ହେଇଯିବ। ବାଦଲ ବର୍ଷା ହଉଛି, ବିଜୁଳି ଆସିବ।
ହଁ, କାଲି ରାତିରେ ଯେ ମାରୁଥିଲା ବିଜୁଲି।
ଟିକେ।
ଟିକେ ଟିକେ ଖାଇଦିଅ, ଆସ ଆସ, ବସ। ନାଚ ଚାଲିଛି ଟିଭିରେ ନା, ଗୀତ ଲଗେଇ ନାଚ ଚାଲିଛି। ଆରେ ଆରେ ଆରେ, କଣ କରୁଛୁ କିଲୋ ମା? କଣ କରୁଛ? କଣ କରୁଛ ବେଟୁ? ଆରେ।
ହଁ, ଠିକ ଅଛି, ମାର, ଆଉ ମାର, ଆଉ ମାର, ଆଉ ମାର, ଆଉ ମାର। ଆଉ ମାର। ଭଲ କି ଭଲ କି ଠିଆ ହେଇକି ମାର।
ମୋର ରୋଷେଇ ସରିଯାଇଛି। ଏଇ ଦେଖନ୍ତୁ ପୋଟଳ ଆଳୁ ତରକାରୀ ହେଇଛି, କ୍ଷୀର ଛିଡ଼ି ଯାଇଥିଲା ସେଥିଲାଗି ଛେନା ଭଜା ଟିକେ, ମିଷ୍ଟିର ଡାଲମା ଆଉ କୁନ୍ଦୁରି ଆଳୁ, ଫୁଲକୋବି, ଗାଜର ଭଜା, ଭାତ ତଳେ ଅଛି। ଶାଗ ଆଣିଥିଲି ଭାଜିବି ବୋଲି, କିନ୍ତୁ ବର୍ଷା ଦିନରେ ପୋକ ଦେଖିଲି ଆଉ ସେଥିଲାଗି ଭାଜିଲିନି, ନଷ୍ଟ ଖାଲି। ଏଇ ଦେଖନ୍ତୁ, ଏଇଗୁଡ଼ାରେ ପୋକ ଥିଲା। ବର୍ଷା ଦିନରେ ଶାଗ ଖାଇ ହେବ।
ଏଇ ଏବେ ମିଷ୍ଟି ଖାଉଛି। ମିଷ୍ଟି, କ'ଣ ଖାଉଛ? ମିଷ୍ଟି ରୁଟି ଖାଉଛି। ଏବେ ସିଏ କିଛି ଆନ୍ସର୍ ଦେବନି, କାରଣ କି ତା ମୋବାଇଲ ପୁରା ଚାଲିଛି ଏବେ। ଏଇଟା ଗୋଟେ ଖାଇବାର, ଛୁଆକୁ ଖୁଆଇବାର ଭଲ ଉପାୟ।
ଛୁଆ ଆଉ କିଛି ବୁଝିପାରିବନି, ସବୁ ସବୁ ଗିଳିଯିବ।
କଲରା ଦେଲେ ବି ଖାଇଦବ। କଲରା ଦେଲେ ବି ଖାଇଦବ।
ମୁଁ ଖାଲି ଭାବୁଛି, ଆଗରୁ ଯେତେବେଳେ ମୋବାଇଲ ନଥିଲା ଛୁଆମାନେ କେମିତି ଖାଉଥିଲେ। ଏବେ ତ ମୋବାଇଲ ନଦେଲେ ହେବନି ଆଉ। ସେଇଠି ଟିକେ ମୋବାଇଲ ବନ୍ଦ କଲ, ଦେଖିବା ଖାଉଛି ନା ନାହିଁ। ହେଇ, ମୁହଁକୁ ପଳେଇଲା ଯେ।
ସେ ଏବେ ଜାଣିଛି ନା ଲୋକ ଦେଖିବେ ବୋଲି।
ପୁଣି ଚଲେଇଲା। ବନ୍ଦ କରିଦିଅ, ବନ୍ଦ କରିଦିଅ। ଦିଅ ନା, ମୁଁ ମୋବାଇଲରେ ନେଇଯାଏ। ଖାଇଦିଅ, ଖାଇସାରିଲେ ଦେଖିବ ହେଲା। ଏଇ ମୋବାଇଲରେ ନେବ ତମେ, ଭିଡ଼ିଓ କରିବ।
ରହ ରହ, କଣ କଣ ହେଲା?
ମିଷ୍ଟି, ମୋବାଇଲ ଦେଖି ଦେଖି ଖାଇବା ଭଲ କଥା କି?
ହଁ, ଦେଖିବା ଦେଖିବା ଦେଖିବା, ରହିଥା।
ହୁଁ।
ହଁ କହିଦିଅ, ହଁ କହିଦିଅ।
ମାମା ଶିଖେଇଛନ୍ତି। ହଁ, ଏଇଟା କ'ଣ? ପାଣି।
ମାଇଣ୍ଡ ଡାଇଭର୍ଟ କରୁଛି।
ସିଏ ମାଇଣ୍ଡ ଡାଇଭର୍ଟ କରିବାରେ ଲାଗିଛି। ଆଉ ଏଇଟା ଉଟି।
ପାଣି ସରିଗଲା ବାବା। ଅଛି, ଆଚ୍ଛା।
ଅଛି। ହଉ ହଉ, ଖାଇଦିଅ ହେଲା।
ଆଉ ଆଣିବି, ଆଣିବି, ଖାଇସାରିଲା ଆଣିବି। ମୋ ପ୍ୟାଣ୍ଟରେ କାଇଁ ପୋଛୁ? ନିଅ ନିଅ, ପଳେଇଲା ଦେଖିଲ। ସେ ଧୀରେ ଧୀରେ ବସି ଖାଇବନି, ବର୍ଷାରେ କୁଆଡେ ବୁଲେଇବ ତାକୁ?
ତାକୁ ସେଥିପାଇଁ ମୋବାଇଲ ଦରକାର। ଏ ବର୍ଷା ଛାଡ଼ିବାର ନାଁ ନେଉନି, ପୁରା ବର୍ଷା। ସିମିର ମମି ୟାଦ ଆସିଗଲେ ବର୍ଷା ଦେଖି। ମିଷ୍ଟି ଆସୁଥିଲା, ତା ଚପଲ ପାଇଲାନି। ମିଷ୍ଟି ଚପଲକୁ ପଚଲ କୁହେ। ମିଷ୍ଟି କ'ଣ? ଏଇ ଦେଖନ୍ତୁ, ମିଷ୍ଟି ପଚଲ ପିନ୍ଧୁଛି ସେ ବାହାରକୁ ଯିବା ପାଇଁ। ପିନ୍ଧିଲ? ଛତା ନେଇକି ଆସୁଛ? ଆରେ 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 ଆରେ, ଦେଖିକି ପଡ଼ିବ, ଆଙ୍ଗୁଠି ଧର, ସବୁ ସ୍ଲିପି ହେଇଛି। ଏଇଠି ମାମା ଆସିଗଲେ ଡଷ୍ଟବିନ୍ ନେଇକି। ହଁ, ଚାଲ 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 ଚାଲ। ମାମାଙ୍କ କାନ୍ଧର ଗାମୁଛାଟା କେତେ ସୁନ୍ଦର ହେଇଛି ଦେଖ। ମିଷ୍ଟିର ମୁହଁ ପୋଛା କପଡ଼ା, ହୁଇସିଲ।
ଆରେ, ତୋ ପରିକା ଛୁଆ ଗୋଟେ ବଡ ଛତା ଧରି ଯାଉଛି ରେ।
ଛତା ତ, ଚାଲ ଚାଲ, ଉପରକୁ ଚାଲ, ଉପରକୁ ଚାଲ, ଉପରକୁ ଚାଲ।
ଆର ବାହାର ଡଷ୍ଟବିନ୍ ଆଣ। ଇଏ ଆସିଲେ ଠିକ ଡଷ୍ଟବିନ୍ ନିଅନ୍ତି, ଅଲଗା ଡଷ୍ଟବିନ୍ ବାଲା ପାରିବେନି।
ମିଷ୍ଟି ଆସିଛି ଡଷ୍ଟବିନ୍ ଦେବା ପାଇଁ। ଏପଟେ ଡଷ୍ଟବିନ୍ ବାଲା ଆସୁଛନ୍ତି। ମା, ତମେ ଛତା ଧରିଛ ଯେ ଏପଟେ କାହିଁ ଆସୁଛ?
ବାବା ଉଠେଇଛନ୍ତି।
ସେ ବାଲ୍ଟି ସହିତ ନେଇଯାଆନ୍ତୁ, ସେଇଟା ଫାଟିଯାଇଛି।